ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଣ୍ଡ ବ୍ୟବସ୍ଥା ଘୋଷଣା କରିବା ପରେ ଏବେ ସମସ୍ତ ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଛାତ୍ରଛାତ୍ରୀ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ଏହାକୁ ସମର୍ଥନ କରୁଛନ୍ତି। ସରକାର ମେଡିକାଲ ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରି ଡରାଇ ଧମକାଇ ବଣ୍ଡ କରିବାକୁ ଉଦ୍ୟମ କରୁଥିବା କିଛି ଛାତ୍ର ଅଭିଯୋଗ କରିଛନ୍ତି। ଯଦି ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରାଯାଏ, ତେବେ ଏନ୍ଆଇଟି, ଇଞ୍ଜିନିୟରିଂ, ଆଇଆଇଏମ୍ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସେହିଭଳି ବ୍ୟବସ୍ଥା ଲାଗୁ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପିଜି ଓ ସୁପର ସ୍ପେଶାଲିଷ୍ଟ ସିଟ୍ ପ୍ରଦାନ କ୍ଷେତ୍ରରେ ବାହାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ 50% ସଂରକ୍ଷଣ ପ୍ରଦାନ କରାଯାଉଛି। ତେଣୁ ବଣ୍ଡ ବ୍ୟବସ୍ଥା ଦ୍ୱାରା ସେହି ଛାତ୍ରଛାତ୍ରୀଙ୍କ ଉପରେ ଅଙ୍କୁଶ ରହିବ ଓ ସେମାନେ ଆମ ରାଜ୍ୟରେ ଅତି କମ୍ରେ 2 ବର୍ଷ କାର୍ଯ୍ୟ କରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବଣ୍ଡ ନୀତି ଫଳରେ ସେ ଡାକ୍ତରମାନେ ବାଧ୍ୟ ହେବେ ଏଠି ରହିବା ପାଇଁ ଏବଂ ଆମର ଲୋକାଲ ଯେଉଁ ରାଜ୍ୟର ଡାକ୍ତରମାନେ ସେ ଉଚ୍ଚଶିକ୍ଷା ପାଇବାରେ ସୁବିଧା ପାଇପାରିବେ। ତେଣୁ ଏଇଟା ନିହାତି ଭାବରେ ରାଜ୍ୟ ସରକାରଙ୍କ ଗୋଟିଏ ବଡ଼ ନିଷ୍ପତ୍ତି ଏବଂ ଭଲ ନିଷ୍ପତ୍ତି।
50% ଛାତ୍ର ବାହାରୁ ଆସୁଛନ୍ତି, ସେମାନେ ପିଜି ସାରିଲା ପରେ ନିଜ ଷ୍ଟେଟ୍କୁ ରିଟର୍ଣ୍ଣ କରୁଛନ୍ତି। ଯଦି ସେମାନେ ଏଠି 2-3 ବର୍ଷ କାମ କରିବେ, ତ ଆମ ରାଜ୍ୟର ସବୁ ରୋଗୀମାନେ ଏ ସୁବିଧା ପାଇପାରନ୍ତି।